ଭୁବନେଶ୍ୱର ସତ୍ୟନଗରରେ ଚିହ୍ନଟ ହୋଇଥିଲେ 4 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ରହିଛନ୍ତି 34 ଜଣ। ତେବେ ସେମାନଙ୍କ ମଧ୍ୟରୁ ସତ୍ୟନଗରରେ 4 ଜଣ ଅଛନ୍ତି। ତେଣୁ ଆଜି ସକାଳୁ ସକାଳୁ ସତ୍ୟନଗର ସିଲ୍ ହୋଇଛି। ସେହିଭଳି ଶହୀଦନଗରରେ 1, ବୋମିଖାଲରେ 14, ସୂର୍ଯ୍ୟନଗରରେ 8, ଝାରପଡ଼ାରେ 1, ବିଜେପି ନଗରରେ 1, ବଡ଼ଗଡ଼ ଗାଁରେ 1, ୟୁନିଟ୍ 4ରେ ଜଣେ, ୟୁନିଟ୍ 5ରେ ଜଣେ, ତେବେ କପିଲ ପ୍ରସାଦରେ ଜଣେ ଏବଂ ଜିମଖାନା ପାମ୍ ହାଇଟ୍ସରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ସତ୍ୟନଗରରେ ଚିହ୍ନଟ ହୋଇଥିଲେ 4 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ରହିଛନ୍ତି 34 ଜଣ। ତେବେ ସେମାନଙ୍କ ମଧ୍ୟରୁ ସତ୍ୟନଗରରେ 4 ଜଣ ଅଛନ୍ତି। ତେଣୁ ଆଜି ସକାଳୁ ସକାଳୁ ସତ୍ୟନଗର ସିଲ୍ ହୋଇଛି। ସେହିଭଳି ଶହୀଦନଗରରେ 1, ବୋମିଖାଲରେ 14, ସୂର୍ଯ୍ୟନଗରରେ 8, ଝାରପଡ଼ାରେ 1, ବିଜେପି ନଗରରେ 1, ବଡ଼ଗଡ଼ ଗାଁରେ 1, ୟୁନିଟ୍ 4ରେ ଜଣେ, ୟୁନିଟ୍ 5ରେ ଜଣେ, ତେବେ କପିଲ ପ୍ରସାଦରେ ଜଣେ ଏବଂ ଜିମଖାନା ପାମ୍ ହାଇଟ୍ସରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।